ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ ଭଦ୍ରକ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସରକାରୀ ଚାକିରିଆଙ୍କ ପରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା, ଅଭିଜ୍ଞତା ଆଧାରରେ ସ୍ଥାୟୀ ନିଯୁକ୍ତି ଦେବା ପରି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 19 ତାରିଖ ସୁଦ୍ଧା ସରକାର ଆଲୋଚନା ନ କଲେ ଆଗାମୀ 24ରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି।
ମେମୋରାଣ୍ଡମ୍ ଦେଉଛୁ, ଯଦି 19 ତାରିଖ ଭିତରେ ସରକାର ଆମକୁ ଡାକିକି ଆଲୋଚନା କରନ୍ତି, ତାହେଲେ ଆମେ ଆଉ 24 ତାରିଖରେ ରାଜରାସ୍ତାକୁ ଯିବୁ ନାହୁଁ। ଯଦି ସରକାର ନ କରନ୍ତି, ତାହେଲେ ଆମେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଷ୍ଟ୍ରାଇକ୍ ଆଗରୁ କରିଆସୁଛୁ, ସେଇଭଳି ଭାବରେ ଆମର ଶକ୍ତି ପ୍ରଦର୍ଶନ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ।
ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଜଗତସିଂହପୁର ଜିଲ୍ଲା ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏହା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାୟୀ ନିଯୁକ୍ତି ସହ ମାସିକ 12,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ ପାଇଁ ଦାବି କରିଛି ସଂଘ।
ମୁଖ୍ୟ ଦାବି ଅଛି ମାସିକ ପ୍ରୋତ୍ସାହନ ଏବଂ ସ୍ଥାୟୀ ନିଯୁକ୍ତି। ଆମେ ବର୍ତ୍ତମାନ 2200 ଗାଁ ସାଥୀ ଅଛୁ ଜିଲ୍ଲାରେ। ବର୍ତ୍ତମାନ ସମସ୍ତେ ମାନେ ନୋ ୱାର୍କ ନୋ ପେ। ବର୍ତ୍ତମାନ କାମ ହେଲେ ପଇସା, କାମ ନହେଲେ ପଇସା ନାହିଁ। ତେଣୁ ଏଇଭଳି ଭାବରେ ଆମେ ଦୀର୍ଘ 16 ବର୍ଷ ହେଲା ବିତିଲାଣୁ, କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ଘରେ ଶୋଇଥିବା ବେଳେ ଖସି ପଡ଼ିଲା ଚାଳ, ଜଣେ ମୃତ, ଅଳ୍ପକେ ବର୍ତ୍ତିଲେ ଦୁଇ ନାବାଳକ। ବଣେଇ ଦେଉଳହୁଡ଼ି ଗାଁରୁ ଆସିଛି ଦୁଃଖଦ ଖବର। ମୃତକ ହେଲେ ଜେନା ମୁଣ୍ଡାରୀ। 5 ବର୍ଷ ହେଲା ଘର ପାଇଁ ଆବେଦନ କରି ବିଫଳ ହେବା ପରେ ନିଜେ ଏକ ଝାଟିମାଟି ଘର କରି ରହୁଥିଲେ ସେ। କଣ୍ଟିଲୋ ବାତ୍ୟା ଆଶ୍ରୟସ୍ଥଳୀ ନିକଟରୁ ମୃତଦେହ ଉଦ୍ଧାର। ନୀଳମାଧବଙ୍କ ମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ସିଡ଼ି ତଳୁ ମୃତଦେହ ଉଦ୍ଧାର ହୋଇଛି। ମୃତକ କଟକ କାନପୁର ବୋକଡ଼ା ଗାଁର ଦିଲୀପ କୁମାର ଆରୁକ। ଦିଲୀପ ନରସିଂହପୁର ବିଦ୍ୟୁତ ବିଭାଗରେ କିରାଣୀ ଭାବେ କାର୍ଯ୍ୟରତ ଥିଲେ। ତେବେ ସେ କାହିଁକି କଣ୍ଟିଲୋ ଆସିଥିଲେ, ସେ ନେଇକି ଜଣାପଡ଼ିନାହିଁ। କଣ୍ଟିଲୋ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ରାଉଳଙ୍କ ଗିରଫ ଦାବି କଲା ବିଜେଡି। ଚାନ୍ଦବାଲି ଥାନା ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ରାଉଳ ଥାନା ପରିସରରୁ ଜଣେ ଅଭିଯୁକ୍ତକୁ ଉଠାଇ ଆଣିବା ସହିତ ପୋଲିସକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛି ବିଜେଡି। ଏହା ସହିତ ଘଟଣାକୁ ଦୃଢ଼ ବିରୋଧ କରାଯାଇଛି।
ଥାନା ଭିତରେ ଜଣେ କନେଷ୍ଟବଳ ଥାଇ ଏବଂ ପୋଲିସ ଅଫିସର 2 ଜଣ ହୋମଗାର୍ଡ ଅଛନ୍ତି। ଗୋଟେ ଅପରାଧୀକି ଥାନା ଭିତରୁ ଯାଇକି ଘୋଷାଡ଼ିକି ନେଇକି ଆସିବା ଏବଂ ଗାଡ଼ିରେ ପୁରେଇକି ନେଇ ଆସିବା। ଗୋଟିଏ କଥାକୁ ଆମର ଦାବି ରହିବ, ଅଶୋକ ରାଉଳକୁ ଗିରଫ କରାଯିବ ଏବଂ ତା ନାଁରେ ଏଫଆଇଆର କରାଯାଉ ଏବଂ ପୋଲିସ ପ୍ରଶାସନ ଚେତୁ, ନହେଲେ ଅନେକ ବଡ଼ ଆନ୍ଦୋଳନ ଏ ଅଶୋକ ରାଉଳ ବିରୁଦ୍ଧରେ ହବ।
କରଞ୍ଜିଆରେ ଦୋଳ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଫଗୁ ଦଶମୀ ଦିନଠୁ ନିଜ ନିଜ ମନ୍ଦିରରୁ ବାହାରିଥାନ୍ତି ଦିଅଁ। ଗାଁରେ ଘରୁ ଘର ବୁଲି ଭୋଗ ଖାଇବା ସହିତ ଭକ୍ତଙ୍କ ସଙ୍ଗେ ଖେଳିଥାନ୍ତି ଠାକୁର। 118 ବର୍ଷର ପୁରୁଣା ଐତିହାସିକ ଦୋଳ ମେଳଣ ପାଇଁ ପୁରା ଅଞ୍ଚଳ ଏବେ ଉତ୍ସବ ମୁଖର।
ପଞ୍ଚପୀଢ଼ର ଦୋଳମେଳା 1902 ମସିହାରୁ ଆରମ୍ଭ ହେଇଛି ବୋଲି ଆମେ ଯାହା ଇତିହାସରୁ ଜାଣୁ ଏବଂ ପ୍ରତ୍ୟେକ ବର୍ଷ ଏହା ପାଳନ କରଞ୍ଜିଆଠାରେ ହେଇଥାଏ। ସର୍ବମୋଟ 20 ଜଣ ଜୀଉ ଠାକୁର ବିରାଜମାନ ଏହି ବର୍ଷ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ମିଳନ ପର୍ବ ସମାପନ ହେଇଛି।